ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାମାକ୍ଷାନଗର ଥାନା କାଦୁଆ ଗ୍ରାମର ଘଟଣା। ସୂଚନା ମୁତାବକ, ଆଜି ରାତି 9ଟା ବେଳକୁ କାଦୁଆ ଗ୍ରାମର କାଳିଆ ଦେହୁରୀ ଗ୍ରାମ ଛକ ନିକଟରେ ଠିଆ ହୋଇଥିବା ବେଳେ ଗ୍ରାମର କରୁଣା, ବିକାଶ ପାଗେଳା ଓ ଭରତ ଭୟଙ୍କର ମଧ୍ୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ ହେଉଥିଲେ। କାଳିଆ ଏଥିରେ ବାରଣ କରୁଥିବାରୁ ତା ସହ ଏମାନେ ବଚସା ହୋଇଥିଲା ଏବଂ ସେମାନେ ଧକ୍କା ମାରି ବିଲକୁ ପକାଇ ଦେଇଥିଲେ। ଏହି ଦେଖି କାଳିଆର ପୁତୁରା ନବୀନ ଦେହୁରୀ ଦୌଡ଼ି ଆସିଥିଲା। ଫଳରେ ଚାରିଜଣ ମିଶି ଟାଙ୍ଗିଆରେ ନବୀନକୁ ହାଣି ପକାଇଥିଲେ। ନବୀନର ପିଠି, ଛାତି ଓ ହାତରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି ବୋଲି ଏବେ ଚିକିତ୍ସା ଜାରି ରହିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁନା। ମୁଁ ଖାଇସାରିଲା ପରେ ମୁଁ ପଦାକୁ ଆସିଲି ଦାଣ୍ଡକୁ। ଦାଣ୍ଡକୁ ଯେମିତି ଆସିଲି, ପାଟି ଶୁଭିଲା ଆମ ଯେଉଁ ଗାଁ ମୁଣ୍ଡ ଆଡ଼େ ଶୁଭିଲା। ଶୁଭିଲା ଯେହେତୁ ମୁଁ ଗଲି ହାରି, ମୋ ଦଦାଙ୍କ ପାଟି ଶୁଭିଲା। ତାପରେ ସେ ଯୁକ୍ତିତର୍କ ହେଉଥିଲେ ଯେହେତୁ ମୁଁ ଏଠି ଠିଆ ହେଇଥିଲି, କହିଲି ରୁହ ରୁହ। ତାପରେ ଦାଦାକୁ ଗୋଡ଼େଇ ପକେଇଲେ। ଗୋଡ଼େଇ ପକେଇଲେ ଯେମିତି ମୁଁ ଛଡ଼େଇବାକୁ ହେଉଥିଲି, ମୋତେ ଯେଉଁ କରୁଣା ପେଲି ଆଇଲା ବିଲ ଭିତରକୁ, ମୋତେ ପକେଇଲା ଯେମିତି ତା ପଛ ପଛ ଆଇଲେ, ମୋତେ ମାରି ପକେଇଲେ। ମୁଁ ଯେମିତି ଉଠିଛି, ମୋତେ ପଛରୁ କିଏ କରୁଣା ହାଣିଛି। ମୁଁ ଆଉ ସେଠି ରହିପାରିଲିନି, ମୁଁ ଆସିଲି ହାରି ଘରକୁ। ତାପରେ ମୋତେ କରୁଣା, ପାଗେଳା ଆଉ ଭରତ ଆଉ ବିକାଶ।
ହାଣିପାରିଲେ କୋଉଥିରେ ହାଣିଲେ?
କେଉଁଥିରେ ରାତି 8ଟା, ଅନ୍ଧାର, ମୋତେ ଦେଖାଯାଉନି ଗାଁ ମୁଣ୍ଡ। ତାପରେ ଏଇ ତଳି ବିଲରେ ମୁଁ କାଦୁଅ ହେଇଯାଇଥିଲି। ମୁଁ ଆଖି ପୋଛିଲା ବେଳକୁ ବି ପଛକରେ ହାଣିଛି, ପଛକରେ ହାଣିଛି। ସେ ଚାରିଜଣ ସେଠି ଥିଲେ। ମୋ ଦାଦାକୁ ମୁଁ ଉଠେଇବାକୁ ଯାଉଥିଲି ଏ ବିଲରୁ,